ବୟସର ବୋଝ ବଢ଼ିବାଠାରୁ ସଂସାର ବୁକେଇ ଯାଇଛି। ବାପ ଛେଉଣ୍ଡ ଦୁଇ ଛୁଆଙ୍କ ମୁହଁରେ ଆହାର ଦେଇ ମଣିଷ କରିବା ସ୍ୱପ୍ନ ଧୂଳିସାତ ହୋଇଛି। ସରକାରୀ ଯୋଜନା ଏମାନଙ୍କୁ ଅଯୋଗ୍ୟ କରିଛି। ନା ମିଳିଛି ଘର, ନା ରାସନ କାର୍ଡ। ଭିକ୍ଷା ଥାଳିକୁ ଆଶ୍ରୟ କରି ବଞ୍ଚିବା ମଣିଷ ଦୁଇ ନାତିଙ୍କ ପାଠପଢ଼ାରେ ଡୋରି ବାନ୍ଧି ଉପରକୁ ହାତ ଟେକିଥିବା ବେଳେ ତିର୍ତ୍ତୋଲର ଅଗ୍ରଣୀ ସଂଗଠନ ସଂକଳ୍ପ ଏହି ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କରିଛି। ଏକ ମାସ ପାଇଁ ଗ୍ରୋସରୀ, ବସ୍ତ୍ର ଯୋଗାଇବା ସହିତ ଦୁଇ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଏ ଦୁଃଖୀ ପରିବାର ଏବେ ବଞ୍ଚିଯିବାର ରାହା ଦେଖିଛି। ଏଭଳି ସୁଖୀ ଓ ଆନନ୍ଦର ଘଟଣା ତିର୍ତ୍ତୋଲ ବ୍ଲକ ଗରାମ ପଞ୍ଚାୟତ ପୋଇଓ ଗ୍ରାମରେ ଦେଖିବାକୁ ମିଳିଛି।
ଆଜି ଆମେ ଖବର ପାଇଲୁ ଆମର ଏଇ ପୋଇଓ ଗ୍ରାମର ଜହ୍ନ ଦାସଙ୍କ ଏଇ ଘରର ଅବସ୍ଥାରେ, ଯାହା ଦାରିଦ୍ର୍ୟର ସୀମାରେଖା ତଳେ ସେ ଅବସ୍ଥିତ, ଯାହାଙ୍କର ଦୁଇ ନାତି ଆମ ପାଖରେ ଏବଂ ଜହ୍ନ ଦାସ ନିଜେ ମଧ୍ୟ ଉପସ୍ଥିତ, ଯାହାଙ୍କର ସହାୟତା ପାଇଁ ପାଦେ ଆଗକୁ ବଢ଼ାଇବା ପାଇଁ ପ୍ରଶାସନ ଦୃଷ୍ଟିଗୋଚର ନିମନ୍ତେ ଆମେ ଏକ ପଦକ୍ଷେପ ନେଲୁ, ଯାହାକି ଏକ ଦରିଦ୍ର ସୀମାରେଖା ତଳେ ଆପଣମାନେ ଦେଖୁଛନ୍ତି ତାଙ୍କର ଏଇ କୁଡ଼ିଆ ଘରକୁ, ଯେଉଁ କୁଡ଼ିଆ ଘରରେ ସେ ବାସ କରୁଛନ୍ତି, ଯାହା ବାତ୍ୟା, ବନ୍ୟା, ଯାହାକି ସେଥିରେ ବି ସେମାନେ ସୁରକ୍ଷିତ ନୁହେଁ। କେତେ କେତେ ଯୋଜନା ସରକାରଙ୍କର ଅନୁଷ୍ଠିତ ହେଉଛି, ଯାହାକୁ ସେମାନେ ତାଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଏଇ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ ଯେ କିଛି ପ୍ରଶାସନ ସହାୟତା ମିଳୁ ଏବଂ ଆମର ସଂକଳ୍ପ ମଧ୍ୟ କିଛି ସାହାଯ୍ୟର ହାତ ବଢ଼ାଇଛି, ଯାହାକି ତାଙ୍କର ସାନ ପୁଅର ପାଠପଢ଼ା ପାଇଁ, ବଡ଼ ପୁଅର ପାଠପଢ଼ା ପାଇଁ ଏବଂ ତାଙ୍କର କିଛି ଆର୍ଥିକ ସହାୟତା ମଧ୍ୟ ସଂକଳ୍ପ ତରଫରୁ କରାଯାଇଛି ଏବଂ ଆଗକୁ କେମିତି ସେ ସ୍ୱଚ୍ଛଳ ଭାବେ ସମାଜରେ ରହିବେ ଏବଂ ତାଙ୍କର ସ୍ଥିତି ସୁଦୃଢ଼ ରହିବ, ସେଥିପାଇଁ ଆମେ କାମନା କରୁଛୁ। ନମସ୍କାର।
ଆମେ ଆମର କିଛି ସକ୍ରିୟ ସଦସ୍ୟଙ୍କ ତରଫରୁ ଆମେ ଜହ୍ନ ଦାସଙ୍କ ବିଷୟରେ ଅବଗତି ହେଲୁ କି ତାଙ୍କର ଏ ବର୍ତ୍ତମାନ ଦୁଷ୍ଟ ପରିସ୍ଥିତି ବିଷୟରେ ଆମେ ଜାଣିଲୁ। ତ ଆମେ ଚିନ୍ତା କଲୁ ଆମ ଭିତରେ କି ଆମେ କିଛି ସଂକଳ୍ପ ତରଫରୁ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା, ସେମାନଙ୍କ ପରିସ୍ଥିତିରେ କେମିତି ସୁଧାର ଆସିବ, ସେମାନଙ୍କର ଭରଣ ପୋଷଣ ପାଇଁ କିଛି କରିପାରିଲେ, ସେଥିପାଇଁ ଆମେ ଚିନ୍ତା କରିକି ଆଜି ଆସିଥିଲୁ। ଆମେ ତାଙ୍କର ପରିସ୍ଥିତି ବିଷୟରେ ଅବଗତି ହେଲୁ। ଆଉ ତାଙ୍କ ପୁଅଙ୍କର ଅକାଳ ବିୟୋଗ ହେଇଥିଲା, ତାପରେ ତାଙ୍କ ବୋହୂଙ୍କର, ତାପରେ ସେ ତାଙ୍କ ପୁଅଙ୍କର ବିୟୋଗ ପରେ ତାଙ୍କ ବୋହୂ ବି ପଳେଇଛନ୍ତି। ଆଉ ବର୍ତ୍ତମାନ ଦୁଇ ନାତିଙ୍କ ଭରଣ ପୋଷଣ ଦାୟିତ୍ୱ ଏଇ ବୁଢ଼ୀମାଙ୍କ ଉପରେ ଅଛି। ତ ସେଥିପାଇଁ ଆମେ ଏସବୁ ବିଷୟରେ ଦେଖିଲୁ ଏବଂ ଫିଲ୍ଡ ଇନଭେଷ୍ଟିଗେସନ୍ କଲା ପରେ ଆମେ ଜାଣିଲୁ ସେ ବହୁତ ଖରାପ ଶୋଚନୀୟ ପରିସ୍ଥିତିରେ ଅଛନ୍ତି। ସେଥିପାଇଁ ଆମେ ଏଇ ବିଷୟରେ ଆମେ ପ୍ରଶାସନକୁ ଜଣେଇବୁ। ଆମ ତରଫରୁ ଯାହା ସାହାଯ୍ୟ ସହଯୋଗ କରିହେବ, ଆମେ ତା ବିଷୟରେ ଆଲୋଚନା କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତିର୍ତ୍ତୋଲରୁ ରମାକାନ୍ତ ଭୋଇଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।